ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ଲୀଳା ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ମୋ ପରି ଏକ ମୂର୍ଖ ସାଇବାବାଙ୍କର ଲୀଳା ଗୁଡ଼ିକ କିପରି ବର୍ଣ୍ଣନା କରିପାରିବ? ଶିରିଡ଼ିରେ ପ୍ରାୟତଃ ସମସ୍ତ ମନ୍ଦିରର ସେ ଜୀର୍ଣ୍ଣୋଦ୍ଧାର କରାଇଥିଲେ। ତାତ୍ୟ ପାଟିଲଙ୍କ ଦ୍ୱାରା ଶନି, ଗଣପତି, ଶଙ୍କର, ପାର୍ବତୀ ଏବଂ ଗ୍ରାମଦେବତୀ ଏବଂ ହନୁମାନ ମନ୍ଦିର ମରାମତି କରାଗଲା। ବାବାଙ୍କର ଦାନ ବିଲକ୍ଷଣ ଥିଲା। ଦକ୍ଷିଣା ଭାବରେ ଯାହା ଆୟ କରୁଥିଲେ, ସେଥିରେ ସେ କାହାକୁ 20 ଟଙ୍କା, କାହାକୁ 15 ଟଙ୍କା, କାହାକୁ 50 ଟଙ୍କା ପ୍ରତିଦିନ ସ୍ୱେଚ୍ଛାପୂର୍ବକ ଦାନ କରୁଥିଲେ। ପ୍ରାପ୍ତିକର୍ତ୍ତା ଏହାକୁ ଶୁଦ୍ଧ ଦାନ ବୋଲି ମନେ କରୁଥିଲେ। ବାବାଙ୍କର ମଧ୍ୟ ସର୍ବଦା ଏହି ଇଚ୍ଛା ଥିଲା ଯେ ଉପଯୁକ୍ତ ମାର୍ଗରେ ତାଙ୍କର ଅର୍ଥ ଖର୍ଚ୍ଚ କରାଯାଉ। ବାବାଙ୍କର ଦର୍ଶନ ଦ୍ୱାରା ଭକ୍ତମାନଙ୍କର ଅନେକ ପ୍ରକାର ଲାଭ ହେଉଥିଲା। ଅନେକ ନିଷ୍କପଟ ଆରୋଗ୍ୟ ହେଉଥିଲେ ଓ ଦୁଷ୍ଟ ଆତ୍ମା ପୁଣ୍ୟାତ୍ମାରେ ପରିଣତ ହେଉଥିଲେ ଏବଂ କୁଷ୍ଠରୋଗୀ ଅନେକ ମୁକ୍ତ ହେଉଥିଲେ ଏବଂ ଅନେକଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିଲା। ପଙ୍ଗୁର ଅକର୍ମଣ୍ୟ ଦୂର ହୋଇ ସକ୍ଷମ ହେଲା। ଏହିପରି ଭାବେ ସାଇବାବାଙ୍କର କୀର୍ତ୍ତି ଦୂର ଦୂରାନ୍ତରକୁ ବ୍ୟାପିବାରେ ଲାଗିଲା ଏବଂ ସେହି ସବୁ ସ୍ଥାନରୁ ଅସଂଖ୍ୟ ଲୋକ ଶିରିଡ଼ିକୁ ଆସିବାକୁ ଲାଗିଲେ। ବାବା ସର୍ବଦା ଧୋନି ପାଖରେ ବସି ରହୁଥିଲେ ଏବଂ ସେଠାରେ ବିଶ୍ରାମ କରୁଥିଲେ। ସେ କେବେ ସ୍ନାନ କରୁଥିଲେ ଏବଂ କେବେ କେବେ ସ୍ନାନ ନକରି ସମାଧିରେ ବିଲୀନ ରହୁଥିଲେ। ସମସ୍ତଙ୍କର ସେମାନଙ୍କ ବାବାଙ୍କର ମସ୍ତକରେ ଶିରପା, କଟିଦେଶରେ ଧୋତି ଏବଂ ଦେହରେ ଆବରଣ ପାଇଁ ଏକ ଅଙ୍ଗରଖା ଧାରଣ କରୁଥିଲେ। ପ୍ରଥମରୁ ତାଙ୍କର ବେଶଭୂଷା ଏହି ପ୍ରକାର ଥିଲା। ଜୀବନରେ ପୂର୍ବାଧିରେ ସେ ଗ୍ରାମରେ ଚିକିତ୍ସା ସେବା କରୁଥିଲେ। ରୋଗର ନିଦାନ କରି ଔଷଧ ଦେଉଥିଲେ। ତାଙ୍କ ହାତରେ ଯାଦୁକରୀ ଶକ୍ତି ଥିଲା। ତେଣୁ ଅଳ୍ପ ଦିନ ମଧ୍ୟରେ ସେ ଜଣେ ଯଶସ୍ୱୀ ଚିକିତ୍ସକ ଭାବରେ ସୁନାମ ଅର୍ଜନ କଲେ। ଏହା ହିଁ ଶିରିଡ଼ିରେ ବାବାଙ୍କର ଲୀଳା ଥିଲା। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।